ତାନି ଗୋପୀ ନାଚୁଥିଲେ ତମାଳ ବନେ। Hi guys, welcome back to the channel. Time ହେଇଗଲାଣି 6:45 ଆଉ ବିପି ମେଡ଼ିସିନର ଅର୍ଡ଼ର ସମସ୍ତେ ଦେଇସାରିଲେଣି। ଯେତେ ଜଲ୍ଦି ହେବ ବିପି ମେଡ଼ିସିନ ଘରେ ବନା ହେବ। ଆଜି ମୋର ଅଧା କାମ ସରିନି। ଏଠି ପାହାଡ଼ଟା ଅଛି, ତ ଏଇ ପାହାଡ଼ଟାକୁ ଟିକେ ଓହ୍ଲେଇ ଦେବା ଆଉ ଏଠି ପ୍ରଥମେ ମେଡ଼ିସିନଟା ବନେଇଦେବା। ଅଦା ଖଣ୍ଡେ ଛେଚିବା। ଇଏ ଅନ୍ the ପ୍ରୋସେସ୍ରେ ଅଛି। ବାକି ସବୁ ଜିନିଷକୁ ଏବେ ଜାଗାରେ ରଖିଦେବା। ଶ୍ୱଶୁର ଘର ଯିବାର ପ୍ରିପାରେସନ୍ କରୁଛନ୍ତି, ଏବେଠୁ ଟିକେ ଟିକେ ଶିଖୁଛନ୍ତି। ଆଉ ମ୍ୟାରେଜ୍ ବଣ୍ଡ ପେପର ରେଡ଼ି ହେଇଯାଇଛି। ସେ ଏବେ ଫର୍ମ ଫିଲ୍ଅପ୍ କରିବ। କେତେଟା ବଣ୍ଡ ପେପର ତୁମର ଶ୍ୱଶୁର ଘର ଦେଇଛନ୍ତି? ଇଏ ବାପରେ, ଏତେ ଗୁଡ଼ାଏ ରୁଲ୍ସ ସିଏ ମାନିଲେ ଯାଇକିନି ସେଠି ରହିପାରିବ। ମୁଁ ଲାଉ, କଖାରୁ, ଆଳୁ ଆଉ ବାଇଗଣ କାଟି ଦେଇଛି। ଏବେ ଗୋଟେ ସନ୍ତୁଳା ବନା ହେବ। ଏଇଠି ଆମର ତରକାରୀ ବସିଗଲା। ଏବେ ଆମେ ରୁଟି ବନେଇଦେବା। ସକାଳେ ସମସ୍ତଙ୍କର ରୁଟି ତରକାରୀ ହେଉଛି ବ୍ରେକଫାଷ୍ଟ। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ଖାଇସାରିଲା ପରେ ବୋଉ ଆମର ଆଜି ଯାଉଛନ୍ତି ଫୋଡ଼ା ଖାଇବାକୁ, ମାନେ ଭ୍ୟାକ୍ସିନ୍ ଖାଇବାକୁ ଯାଉଛନ୍ତି। ଆଜି ତାଙ୍କୁ ସେକେଣ୍ଡ ଡୋଜ୍ ଦିଆହେବ। ତ ଦେଖିବା ତାଙ୍କର କ'ଣ ରହୁଛି, କିଛି ସାଇଡ଼୍ ଇଫେକ୍ଟ ହେଉଛି ନ ହେଉଛି, ସେସବୁ ବିଷୟରେ ମୁଁ ପରେ ଜଣେଇବି। ତ ଏବେ ଫିଲହାଲ ଆମେ ବନେଇବା ରୁଟି। କାହ୍ନୁର ବଇଁଶୀ ବାଜିଲା ତାନି, ଗୋପୀ ନାଚୁଥିଲେ ତମାଳ ବନେ।
ବାହାରି ପଡୁଛି ଗଙ୍ଗା ଯମୁନା।
ଇଏ ହେଉଛି ବୋଉଙ୍କ ରୁଟି, ଏତିକି ବଡ଼। ବ୍ରେକଫାଷ୍ଟ ପାଇଁ ଆମର ସବୁ ରୁଟି ହେଇସାରିଛି। ଲିଟରାଲି ତାୱାଟା ଯେତିକି ବଡ଼ ସେତିକି ବଡ଼ ରୁଟି। ବୋଉ ଆଜି ହେଲମେଟ୍ ପିନ୍ଧିକି ଫୋଡ଼ା ଖାଇବାକୁ ଯିବେ। ବୋଉ, ଟିକେ ହେଲମେଟ୍ ପିନ୍ଧିଲ। ବୋଉ ହେଲମେଟ୍ ପିନ୍ଧିକି ଫୋଡ଼ା ଖାଇବାକୁ ଗଲେ। ଆଜିର ଟାଇଟଲ
ଆରେ ପଛଟା ଖୋଲିବ, ଏଟାକୁ ଆଗ ରଖ।
ଚୁଟି। ହଁ, ଚୁଟିଟା।
ହଁ।
ଇସ୍।
ହେଇଗଲା।
ଇସ୍, ବଢିଆ ହେଇଛି।
ରୁକ, ରୁକ।
ରୁହ, ରୁହ।
ଲକ୍ କର।
ଫଟୋ ଗୋଟେ ଉଠେଇବା। ଆକ୍ଚୁଆଲି ମୁଁ ଆପଣଙ୍କୁ କହୁଥିଲି ନା କି ବାବୁନୁ ତାର ଶ୍ୱଶୁର ଘରକୁ ଯାଉଛି, କାରଣ ତାର ଜବ୍ ହେଇଯାଇଛି। ତ ତାର ସବୁ ଫର୍ମାଲିଟିଜ୍ ହେଉଛି। ତ ସେଟା ମୁଁ ଦେଖେଇ ପାରିବିନି ଆପଣଙ୍କୁ, କେଉଁଠି ହେଇଛି ସେଟା ବି କହିପାରିବିନି। କିନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସେଇଟା ହେଇଛି ଏଇ ପର୍ସଟା। ପର୍ସଟା ଦେଖୁଛନ୍ତି ନା, କେତେ ଖତରା ଲୁକ୍ ଦେଖାହେଉଛି ପର୍ସଟାର। ବାহ ବାହ! ରାଉରକେଲାର ମାର୍କେଟରେ ରହିକିନି ତମେ ଏଇଭଳିଆ ପର୍ସ ଧରିକି ବୁଲୁଛ। ଦେଖନ୍ତୁ, ଏଇ ପର୍ସର କେବେ ମଜାକ ଉଡ଼େଇବା କଥା ନୁହଁ, କାରଣ ଏଇ ପର୍ସରେ ଗଦା ଗଦା ଟଙ୍କା ଏବେ ଆମର ବାବୁନୁ ଭର୍ତ୍ତି କରିକି ବୁଲିବେ, ହେଲା।
କାହିଁକି ନା ଏ ପର୍ସଟା ନିଜ ହିସାବରେ ମୁଁ ନିଜ ପଇସା ଜମେଇକି କିଣିଥିଲି। ଆଉ ଥାଏ ଗୋଟେ ଜିନିଷ ମେମୋରି ଥାଏ, ଯୋଉଟା କି ନିଜର ଜିନିଷ କେବେ ଯେତେ ବି ଖରାପ ହେଇଯିବ, ଫୋପାଡ଼ି ହବନି।
ଠିକ ଠିକ ନାଇଁ, ଏ ପର୍ସଟାକୁ ବିଲକୁଲ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ।
ହେଲେ ମେମୋରେବଲ ପାଇଁ ରଖିଛି।
ଏଇ ପର୍ସକୁ ଧରିକିନି ସେ ଚାକିରି ପାଇଗଲେ ଆଉ ଏଇନେ ଏଇ ପର୍ସରେ ଏତେ ଟଙ୍କା ପୁରେଇବେ, ଏଇଥିରେ ପୁଣି ସେଇ ATM card ରଖିବେ, ଯୋଉଥିରେ ଲକ୍ଷ ଲକ୍ଷ ଟଙ୍କା ପଶିବ। ନାଇଁ ସାର୍, ଇଏ
ଇଏ ବୋପାଲୋ, ବଞ୍ଚେଇ ଦିଅ, ବଞ୍ଚେଇ।
ତାର ଫର୍ମାଲିଟି ଚାଲିଥିଲା ଏଥିରେ। ମୋ ଝିଅ ଆସିକି ଗାରଟା ପକେଇଦେଲା। ମୁଁ ଗାରଟା ଦେଖେଇ ପାରିବିନି ନା। ଝିଅ ଗୋଟେ ପାଣି ବି ଧରିକିନି ଆଉଛି, ପାଣି ଆମ ଉପରେ ପକେଇବ। ପ୍ୟାଣ୍ଟ ପିନ୍ଧି ମାମା, pant, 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 pant କି ପିନ୍ଧିବୁନି? ପ୍ୟାଣ୍ଟ ପିନ୍ଧିବୁନି? ଏ ହେ ନଙ୍ଗୁ ମାମା, ଚାଲ ପ୍ୟାଣ୍ଟ ପିନ୍ଧିବୁ, ଚାଲ। କିଚେନ୍ ରୁମ୍ ଆଜି ପୁରା କ୍ଲିନ୍ ହେବ। ବ୍ରେକଫାଷ୍ଟ ପରେ କିଚେନ୍ ରୁମ୍ର ହାଲତ କିଛି ଏଇଆ। ତ ଏଇ ଜାଗାଟା ମୋର କ୍ଲିନ୍ ହେଇଗଲା। ବ୍ରେକଫାଷ୍ଟ ବେଳର ସବୁ ବାସନ ଫାସନ ଧୋଇଦେଲି ଆଉ ତାପରେ ଏବେ ଲଞ୍ଚର ପ୍ରସ୍ତୁତି ହେବ। କିନ୍ତୁ ତା ପୂର୍ବରୁ ବୋଉ ବାପାଙ୍କ ରୁମ୍ର ବେଡ଼ସିଟ୍ ମୁଁ ଚେଞ୍ଜ କରିଦେଇଛି ଆଉ ସେଠି ଲୁଡ଼ୋ ବେଡ଼ସିଟ୍ ପକେଇ ଦେଇଛି। ଯେତେବେଳେ ଏଇ ଲୁଡ଼ୋ ବେଡ଼ସିଟ୍ଟା ମୁଁ କିଣିଥିଲି, ମୋର ବୋଉଙ୍କ କଥା ବହୁତ ମନେ ପଡ଼ୁଥିଲା ଆଉ ମୁଁ ଜାଣିଥିଲି ଯେ ସେଇଟାକୁ ଦେଖି ଖୁସି ହେଇଯିବେ। ତ ଦେଖିବା ତାଙ୍କର କ'ଣ ଏକ୍ସପ୍ରେସନ୍ ରହୁଛି। ମୋତେ ତ ଲାଗୁଛି ସେ ଆସିଲେ ବହୁତ ଖୁସି ହେଇଯିବେ ଦେଖିକି। ତ ଏଇଠି କ'ଣ କରିବା ନା, ଆମର ଲୁଡ଼ୋର ଗେଟି ରଖିଦେବା ଆଉ ତା ସହିତ ଏଇଗୁଡ଼ା କ'ଣ ପାଲି ନା କ'ଣ କହନ୍ତି, ତାକୁ ବି ମୁଁ ରଖିଦେଉଛି। ପୁରା ପାଲି ନାହିଁ ନା, ବଟ୍ ଠିକ୍ ଅଛି, ଯାହା ଅଛି ସେତିକିରେ ସେ ଏନ୍ଜୟ କରିବେ। ସବୁ ସଫାସୁତୁରା ସରିଲା ପରେ ଏଇଟା ମୁଁ ସତ୍ୟାନାଶ କଲି। ତ ଏଠି ଭାତ ବସିଯାଇଛି, ଏଠି ଘରର ବିପି ମେଡ଼ିସିନ ବସେଇ ଦେଇଛି। କରେଣ୍ଟ ନାହିଁ, ଇନଭର୍ଟରର ଯେଉଁ ଲାଇଟ୍ ଥିଲା ସେଟା ବି ଖରାପ ହେଇଯାଇଛି, ସେଥିପାଇଁ ଟିକେ ଲାଇଟିଂର ଅସୁବିଧା ହେଉଛି। ଜାଣିଛି ସମସ୍ତେ ଫୋଡ଼ା ଖାଇକି ଆସି ସାରିଲା ପରେ ଚା ମାଗିବେ, ତ ସେଥିପାଇଁ ମୁଁ ଚା ବସେଇ ଦେଇଛି। ସାର୍ଙ୍କର ନ୍ୟୁ ଲୁକ୍ କେମିତି ଲାଗୁଛି ଜଣେଇବେ। ଚୁଟି ଗୁଡ଼ା ଦେଖିଲ? ଇସ୍ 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 ଇସ୍, ମିଲିଟାରୀ କଟ୍ ଚୁଟି କାଟିଛ ନା? ମୋତେ ନା ଗୁଡ଼ ପାଣି ପିଇବାକୁ ବହୁତ ଭଲ ଲାଗେ, ତ ମୁଁ ଟିକେ ଗୁଡ଼ ପାଣି ପିଇବି। ତ ମାମା ମୋର ଉଠି ପଡ଼ିଲା, ବୋଉ ଆସିଗଲେ ଆମର ଫୋଡ଼ା ଖାଇକି।
ଇଏ ହେଇଗଲା ବୋଉଙ୍କର ଚା। ବାବା କହିଲେ ବାବା ପିଇବେ ନାହିଁ।
ଅଛି ବୋଇଲେ ପିଇବି, ନହେଲେ ନାହିଁ।
ଇତିହାସ ସାକ୍ଷୀ ଅଛି, ଆମ ଘରେ ଯଦି ଯିଏ ବି ଫୋଡ଼ା ଖାଇବ, ସେଦିନ କିଛି ଗୋଟେ ଭଲ ଜିନିଷ ନିହାତି ହୁଏ। ତ ସାର୍ ଯେଉଁଦିନ ଫୋଡ଼ା ଖାଇଥିଲେ ଫାଷ୍ଟ ଡୋଜ୍, ସେଦିନ ଆମ ଘରେ ହେଇଥିଲା ଚିକେନ୍। ତାପରେ ମୁଁ ଯେତେବେଳେ ଫାଷ୍ଟ ଡୋଜ୍ ନେଇଥିଲି, ସେଦିନ ହେଇଥିଲା ପନିର। ଆଉ ସାର୍ ଯେତେବେଳେ ସେକେଣ୍ଡ ଡୋଜ୍ ନେଇଥିଲେ, ସେଦିନ ହେଇଥିଲା ଅଣ୍ଡା। ଆଉ ଆଜି ବୋଉ ନେଇଛନ୍ତି ସେକେଣ୍ଡ ଡୋଜ୍, ତ ତାଙ୍କ ପାଇଁ ଆଜି ହେଉଛି ମାଛ। ମାଛ ଏଯାଏଁ ଆସିନି, ପହଞ୍ଚିନି, କିନ୍ତୁ ତାର ତିଆରି ଷ୍ଟାର୍ଟ ହେଇଗଲାଣି, କାରଣ 12:30ରେ ସାର୍ଙ୍କୁ ଯିବାର ଅଛି ଡ୍ୟୁଟି। ଆଉ ଏବେ ଟାଇମ୍ ହେଇଗଲାଣି 11:30 ଅଲରେଡ଼ି। ତ ମାଛ ଆସିକି ପହଞ୍ଚିଗଲାଣି। ଏପଟେ ଆଳୁ ମୁଁ ଭାଜି ଦେଇଛି। ତ ବୋଉ ଆମର ଗୋଟି ଗୋଟି କରିକି ଏବେ ମାଛ ସବୁ ସଫା କରିଦେଉଛନ୍ତି। ବୋଉ, ମାଛ ନା କ'ଣ? ଭାକୁର ମାଛ, କିନ୍ତୁ ମୋତେ ଲାଗୁଛି ସମୁଦ୍ର ମାଛ ଭଳିଆ ଦେଖାଯାଉଛି। ଦେଖି ଭାକୁର ମୁଣ୍ଡ। ସେତିକି ସମୟ ଭିତରେ ଆମେ କ'ଣ କରିବା? ମସଲା ବାଟିଦେବା। କିଏ ମାଛ ଖାଇବ? କିଏ ମାଛ ଖାଇବ? ମସଲା ପାଇଁ ମୁଁ ଏଠି କ'ଣ କରିଛି, 2ଟା ବଡ଼ ବଡ଼ ରସୁଣକୁ ଛଡ଼େଇ ଦେଇଛି, ତ ତାକୁ ଆମେ ପକାଇଦେବା। ଏଥିରେ ଆମେ ଜିରା ଆଉ ସୋରିଷ ପକାଇଦେବା। ଆଉ ଏଥିରେ ଆମେ ପକାଇଦେବା ଶୁଖିଲା ଲଙ୍କା 5ଟା। ଆଉ ୟାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ବୋଉ ଏଠି ବିହନ ବି ଆଣିଛନ୍ତି, ବିହନକୁ ବି ଭାଜିବେ। ବୋଉ ଆମର ହଳଦୀ ପକାଇଦେଲେ, ଲୁଣ ପକାଇଦେଲେ, ବିହନ ଭଜାରେ ବି ହଳଦୀ ଲୁଣ ପକାଇଦେଲେ। ଗୋଟେ ଆମର କଡ଼େଇରେ ସୋରିଷ ତେଲ ପକା ହେଇଛି। ଏବେ ବୋଉ ଗୋଟି ଗୋଟି କରିକି ମାଛ ଭାଜିବେ। ବୋଉଙ୍କୁ ମୁଁ ମସଲା ବଟା, ପିଆଜ କଟା, ଟମାଟୋ କଟା, ଆଳୁ ଭଜା, ତା ସହିତ ଏଠି ଶୁଖିଲା ଲଙ୍କା ସବୁ ଯୋଗେଇ ଦେଲି। ଏବେ ବୋଉ ବନେଇବେ ମାଛ ଝୋଳ, ଯେଉଁଟାକି ଆମେ ସବୁ ଦେଖିବା। ଭାକୁର ମାଛ ଗୁଡ଼ାକୁ ବୋଉ ଟିକେ ଟିକେ ଓଲଟେଇ ସାରିଛନ୍ତି। ବିହନରେ ନା ଟିକେ ବେସନ ପଡ଼ିଲେ ଭଲ ଲାଗେ। ଘରେ ବେସନ ନାହିଁ, ତ ବାବା ଯାଇଛନ୍ତି ବେସନ ଆଣିବାକୁ। ବେସନ ଆଣି ସାରିଲେ ହବ। ରୋଷେଇ ଘର ଗୋଟେ ଯୁଦ୍ଧର ମଇଦାନରୁ କିଛି କମ୍ ନୁହଁ। ବୋଉ ଆମର ମାଛ ତ ଭାଜୁଛନ୍ତି, କିନ୍ତୁ ପୁରା ଏତେ ଦୂରରେ ଥାଇକି। ତ ଟାଇମ୍ ହେଇଗଲାଣି 12ଟା। ତ ଟାଇମ୍ ବହୁତ କମ୍ ଅଛି, 12ଟା ହେଇସାରିଛି, 12:30 ବେଳକୁ ଖାଇବା ହେଇଯାଇଥିବା ଦରକାର। ଆଉ ସେଥିପାଇଁ ମୁଁ କ'ଣ କରିବି ନା, ଏଇପଟେ ବସେଇଦେବି ତରକାରୀ। ସେପଟେ ଭଜା ହେଉଛି, ଏପଟେ ତରକାରୀ ହେବ। ଆଉ ଏଠି ବୋଉ ବନାଉଛନ୍ତି। କିଏ ଖାଇବ ମାଛ ଭଜା, ଆସ। ଆଉ ଗୋଟେ ପକାବୁ। ସୋରିଷ ତେଲ ପକେଇ ଦେଇଛି। ଆମର ବମ୍ ଫୁଟୁଛି। ତ ସେପଟ କଢ଼େଇରେ ବୋଉ କାମ କରୁଛନ୍ତି, ଏପଟ କଢ଼େଇରେ ମୁଁ କାମ କରୁଛି। ଏବେ ପକେଇବା ସୋରିଷ ଫୁଟଣ। ସୋରିଷ ଫୁଟିଗଲା, ଏବେ ପକେଇବା ପିଆଜ, ତା ସହିତ ପକେଇବା ଶୁଖିଲା ଲଙ୍କା। ମୋ ଉପରେ ପଡ଼ିଗଲା ତେଲ। ବମ୍ ଫୁଟୁଛି, ବମ୍ ଫୁଟୁଛି, ସୋରିଷ ଫୁଟୁଛି ନା ଇଏ ଏ ବାପରେ! ଲାଷ୍ଟରେ ବୋଉ ପ୍ଲେଟ୍ ଘୋଡ଼େଇ ଦେଲେ, ଆଉ ସମ୍ଭାଳି ହେବନି। ବୁମ୍ବାଟ ବୁମ୍ବାଟ, କେତେ ଜୋରରେ ଫୁଟୁଛି ବୋଉ। ହେଇଗଲା ଆମର ରକ୍ଷା କବଚ। ଏବେ ଆମେ ପିଆଜକୁ ଏଠି ସେଫଲି ଭାଜି ପାରିବା। ବୋଉ ଆମର ବିହନକୁ ଛୋଟ ଛୋଟ କରିକି ଛିଣ୍ଡେଇ ଦେଉଛନ୍ତି। ଛିଣ୍ଡେଇକି ସେଥିରେ ବେସନ ଗୋଳେଇ ଦେଉଛନ୍ତି। ଏଠି ଆମେ ମସଲା ବି ଢାଳିଦେଲୁ। ଏଥିରେ ଆମେ ଦର ଦର ଛେଚା ଅଦା ରସୁଣ ପକେଇଦେଲୁ। ଏଥିରେ ଲଙ୍କାଗୁଣ୍ଡ ପଡ଼ିଗଲା। ନା, ଟିକେ ଲଙ୍କାଗୁଣ୍ଡ ପକେଇଦେଲେ, ହଳଦୀ ଗୁଣ୍ଡ ପକେଇଦେଲେ ମସଲାରେ। ବୋଉ ପୁରା ଚକଡ଼ି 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 ଗ୍ରାଇଣ୍ଡିଙ୍ଗ କରିଦେଲେ। ତ ଆମ ମସଲାର ସକଲ ସୁରତ କିଛି ଏଇଭଳିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ଆଉ ସୁନ୍ଦର ଦେଖାଯାଉଛି। ଏବେ ଟମାଟର ପକେଇଦେବା। ଏବେ ଆମେ ୟାକୁ ଗୋଳେଇ ଦେବା। ମସଲା ପାଇଁ ଯେତିକି ଲୁଣ ଦରକାର ଆମେ ପକେଇଦେଲି। ଏବେ ଘୋଡ଼େଇ ଦେବା ୟାକୁ। ଟାଇମ୍ ହେଇଗଲା 12ଟା 20। ଆମ ଝୋଳରେ ଆଳୁ ସବୁ ପଡ଼ିଗଲା। ଝୋଳକୁ ଆମେ ବଡ଼ କଡ଼େଇକୁ ଟ୍ରାନ୍ସଫର୍ କରିଦେଲୁ। ଆଉ ଏବେ ଆମେ ଅପେକ୍ଷା କରିବା ଆଳୁ ସବୁ ସିଝିବା ପାଇଁ। ବିହନ ଭଜା ଆଉ ଦେଖେଇ ହେବନି, ବହୁତ ଗରମ ଲାଗୁଛି। ପଳେଇ ଆସିଲି, ମାମା ବି ମୋ ସହିତ ପଳେଇ ଆସିଲା। ଏଇଠି ଆମେ ଟିକେ ବସିବା ଫ୍ୟାନ୍ ଲଗେଇକି। ବୋଉଙ୍କର ମାଛ ଝୋଳ ରେଡ଼ି ହେଇଯାଇଛି ଆଉ ଏବେ ସମସ୍ତଙ୍କ ପାଇଁ ବାଢ଼ା ହେଉଛି। ମୋ ଝିଅର ଖାଦ୍ୟ ହେଲା ଭାତ, ଫାଳେ ଟମାଟର ଆଉ ତା ସହିତ ଗୋଟେ ମାଛ ଭଜା ଆଉ ଗୋଟେ ବିହନ ଭଜା ରଖିଦେଇଛନ୍ତି ଜେଜେମା ତାର। ଆଉ ଫ୍ରେଣ୍ଡସ୍, ବାଦଲ କେମିତି ଭୂତ ଭଳିଆ ଦେଖାଯାଉଛି। ଭୂତାୟ ଭୂତାୟ ଭୂତାୟ। ତ ଲଞ୍ଚ ବେଳର ଏତିକି ସାରା ଜିନିଷପତ୍ର ମୁଁ ସଫାସୁତୁରା କରି ରଖିଦେଇଥିଲି। ଯେମିତି ଛାଡ଼ିକି ଯାଇଥିଲି ସେମିତି ହିଁ ଅଛି, କିଛି ବି ଏପଟ ସେପଟ ହେଇନି। ସୋ ହାଇ ଗାଇଜ୍, ଟାଇମ୍ ହେଇଗଲାଣି ପାଖାପାଖି 7ଟା 15। ମୁଁ ଭାବିଥିଲି କି ମାଛ ଖାଇଲା ବେଳକୁ ସମସ୍ତେ ଫ୍ୟାମିଲିରେ ସମସ୍ତଙ୍କର ଦେଖେଇବି ବୋଲି ଭିଡ଼ିଓ, ବଟ୍ ହେଉଛି କ'ଣ ନା ଖାଇବା ବେଳକୁ ସମସ୍ତେ ଗପଟପରେ ମଜି ଯାଉଛନ୍ତି। ଗୋଟେ ମାନେ ଫ୍ୟାମିଲି ଟାଇମ୍ ଗୋଟେ ହେଇଯାଉଛି। ମାମା ଏଇଠି ଜିନିଷ ଦେଖାଉଛି। ମାମାକୁ ବି ଆପଣ ବେଶୀ ସମୟ ଦେଖିବାକୁ ପାଉନଥିବେ, କାରଣ ମାମା ମୋ ପାଖରେ ବେଶୀ ସମୟ ବି ରହୁନି ଆଉ ବହୁତ ଜଲ୍ଦି ଜଲ୍ଦିରେ ସବୁ କାମ ଧାମ ବି ହେଉଛି। ତ ମାମାର ବଦମାସି ବି ଆପଣମାନେ ବେଶୀ ଦେଖିବାକୁ ପାଉନାହାନ୍ତି। ତ କ'ଣ କରାଯିବ, ଏବେ ତ ସମୟ ସେମିତି ଚାଲିଛି। ଏ ଭାଇ। ତ କ'ଣ ହେଲା ନା, ସମସ୍ତଙ୍କର ଗୋଟେ ଫ୍ୟାମିଲି ଟାଇମ୍ ରହୁଛି, ଆଉ ସମସ୍ତେ ତ ଏତେ ବି ଆକ୍ୱେଣ୍ଟେଡ଼ ନୁହନ୍ତି ନା କ୍ୟାମେରା ସହିତ ଯେ ବାରମ୍ବାର କ୍ୟାମେରା ସାମ୍ନାକୁ ଆଣିବି। ତ ମୁଁ ଏମିତି କିଛି ଭାବିକି ଆଉ ଆଣିପାରିଲିନି। ମୁଁ ବି ଗପଟପରେ ମଜିଗଲି ଆଉ ଖାଇ ପିଇ ଦେଲୁ, ସରିଗଲା। ଆଉ ତାପରେ ବାସ୍ ଏମିତି ଚାଲିଛି ଟାଇମ୍। ଆଉ କ'ଣ ଜଣେଇବି? ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାକେ ବାଏ, ଟାଟା। ମାମା ବାଏ, ଟାଟା, ଟାଟା।